ପଲକ ପ୍ରଧାନ। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନର ରିପୋର୍ଟର ଦିଦି ହେବା ନିମନ୍ତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରେ। ସମାଜରେ ନାରୀମାନଙ୍କୁ ଏକତା ଭାବରେ ଆଗକୁ ନେବା ହେଉଛି କଳିଙ୍ଗ ଟିଭିର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ବର୍ତ୍ତମାନ ଅଛି ଦାରିଙ୍ଗବାଡ଼ିର ଶୀତ ମହୋତ୍ସବରେ। ଆସନ୍ତୁ ଆମେ ଜାଣିନେବା ଏ ଶୀତ ମହୋତ୍ସବରେ ଲୋକମାନେ କିପରି ଭାବରେ ଏନ୍ଜୟ କରୁଛନ୍ତି।
ଶୀତ ମହୋତ୍ସବ ଦାରିଙ୍ଗବାଡ଼ି ଅଞ୍ଚଳ ପାଇଁ, ଏ ଆଦିବାସୀ ଅଧ୍ୟୁଷିତ ସମସ୍ତଙ୍କ ପାଇଁ, ସବୁ ଜାତି ସବୁ ବର୍ଗରଙ୍କ ପାଇଁ ଗୋଟେ ଖୁସିର ମହଲ ଆଣିଦେଇଛି ଯେ ଦୀର୍ଘ ବର୍ଷ ପରେ ଆଜି ଆମେ ଏ ଶୀତ ଉତ୍ସବ କରିପାରିଛୁ। ଏଣୁ ଅଞ୍ଚଳବାସୀ ଆମେ ଖୁସି।
2020 ମସିହାର ଏ ଦାରିଙ୍ଗବାଡ଼ି ଅଞ୍ଚଳର ଶୀତ ମହୋତ୍ସବ ଆଜି ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ବିଶେଷ ଭାବରେ ଆମର ପୁରୀର ଗୋଟି ନୃତ୍ୟ ଏବଂ ଭୁବନେଶ୍ୱର ମଧ୍ୟ ଏବଂ ଫୁଲବାଣୀର ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ନେଇ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଏଠାରେ ଧୁମଧାମରେ ପାଳିତ ହେଉଛି।
ଆମେ ଦାରିଙ୍ଗବାଡ଼ି ଆସିଛୁ ବୁଲିବା ପାଇଁ, ଶୀତ ଉତ୍ସବ ଦେଖିବା ପାଇଁ। କିନ୍ତୁ ଆଜି ଆମକୁ ବହୁତ ଖୁସି ଲାଗୁଛି ଏବଂ ଏଇ ଓଡ଼ିଶୀ ନୃତ୍ୟ ଯାହା ବି ହେଉଛି ପରିବେଷଣ, କିନ୍ତୁ ଆମକୁ ବହୁତ ମଜା ଆସୁଛି। ମଜା ମାନେ ବହୁତ ମଜା ଅନୁଭବ କରୁଛୁ। ଏମିତି ଅନେକ ଲୋକ ଆସିଛନ୍ତି ଦେଖିବା ପାଇଁ ମଧ୍ୟ, ଆଉ ବହୁତ ଅନୁଭବ ମଧ୍ୟ କରୁଛନ୍ତି।
ପୁରୀରେ ଆସିଥିଲେ, ଗୋଟିପୁଅ ନୃତ୍ୟ ଭଲ ଲାଗିଲା। ଏଇଟା ଗୋଟେ ସଂସ୍କୃତର ଗୋଟେ ଜାଣିବା ଗୋଟେ ବିଷୟ। ଆମ ଗୋଟିପୁଅ ମୁଁ ଜାଣିନଥିଲି, ଗୋଟେ ଜାଣିଥିଲି କିନ୍ତୁ ଦେଖିନଥିଲି କେବେ। ଭଲ ଲାଗିଲା, ସଂସ୍କୃତି ଉପରେ ଆମେ ଜାଣିବା ଗୋଟେ ସୁଯୋଗ ମିଳୁଛି। ଆଉ ଗୋଟେ ଆମର ଲୋକାଲ୍ ଯେଉଁ ଅଛି ଟ୍ରେଡ୍, ଆମର ଅଛି କଲଚର୍ ଉପରେ ବି ଦେଖିବାକୁ ମିଳୁଛି। ଏଇଟା ଗୋଟେ ଭଲ ଲାଗୁଛି।
ମାନେ ଏଇଟା ବହୁତ ଗୋଟେ ଏଣ୍ଟରଟେନମେଣ୍ଟ ମାନେ ପ୍ଲେସ୍, ଆପଣମାନେ ଆସିପାରନ୍ତି। ଏଠି ଖାଲି ଶୀତ ଉତ୍ସବ ମହୋତ୍ସବ ହେଉନି ଖାଲି ବୁଲି ଦେଖିବା ପାଇଁ, କିଛି ଜିନିଷ ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟର କିଛି ମେମୋରିଆଲ ଜିନିଷ ବି ରହୁଛି। ତ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। It's very really romantic place from this Daringbadi. I like and I love you, Daringbadi.
6 ଜଣ ଆସିଥିଲୁ ଡ୍ୟାନ୍ସ ଗ୍ରୁପ୍। ଆମେ ଆଦିବାସୀ ଡ୍ୟାନ୍ସ ନାଚ ପରିବେଷଣ କଲୁ। ଏ ବୁଡାଲି ବାମୁସାନା ଆକାବର ଲାଗେ କାନା, ଏ ଗୀତରେ ନାଚିଲୁ ଆମେ।
ଆମର ଏହି ଉତ୍ସବରେ ବହୁତ ବିଭିନ୍ନ ଦୂରରୁ ମଧ୍ୟ ପର୍ଯ୍ୟଟକ ଆସିଅଛନ୍ତି ଏବଂ ଷ୍ଟଲ୍ ମଧ୍ୟ ପଡ଼ିଛି। ବହୁତ ଭଲ ଲାଗୁଛି। ଆମେ ସବୁ ଶୀତକୁ ଉପଭୋଗ କରିବା ସହିତ ଆମେ ବହୁତ ଏନ୍ଜୟ ବି କରୁଛୁ ଏବଂ ନାଚ ଗୀତ ମଧ୍ୟ ହେଇଛି। ଆଉ ଆମର ଏଇଠି କଳାକାରମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ଡ୍ୟାନ୍ସ, ନାଚ ଗୀତ ସବୁକିଛି ଆମକୁ ପରିବେଷଣ କରିଅଛନ୍ତି।
ମୁଁ ରିପୋର୍ଟର ଦିଦି ପଲକ ପ୍ରଧାନ, ଦାରିଙ୍ଗବାଡ଼ି।